ମରଣ ମୁଖରୁ ବଞ୍ଚିବା ପାଇଁ ଡାକ୍ତରଖାନା ଯାଇଥିଲେ, ହେଲେ ବିଧିର ବିଧାନ ଏମିତି ଯେ ପୁଣି ଫେରିବା ବାଟରେ ଘଟିଲା ଦୁର୍ଘଟଣା। ପୁଣି ଯିବାକୁ ପଡ଼ିଲା ଡାକ୍ତରଖାନାକୁ। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥରେ। ବଲାଙ୍ଗୀର ପୁଇନ୍ତଳା ଥାନା ଅନ୍ତର୍ଗତ ଜାମସରଠାରେ ହୋଇଛି ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ଥିବା ଟ୍ରକକୁ ପଛପଟରୁ ପିଟିଲା ବୋଲେରୋ। ଏଥିରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଗୁରୁତର। ଗୁରୁତରମାନଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ କଳାହାଣ୍ଡି ଜିଲ୍ଲାର ମଜାର ସେଠ ଓ ତାଙ୍କ ବଡ଼ ଭାଇ ଓ ସ୍ତ୍ରୀ ବୁର୍ଲାକୁ ଚିକିତ୍ସା ହେବା ପାଇଁ ଯାଇଥିଲେ। ଚିକିତ୍ସା ହେବା ପରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବାକୁ ମନ୍ଦିର ଯାଇଥିଲେ। ପରେ ଏକ ବୋଲେରୋରେ ସମ୍ବଲପୁରରୁ କଳାହାଣ୍ଡି ଫେରିବା ବେଳେ ବଲାଙ୍ଗୀରରେ ହୋଇଛି ଏଭଳି ଦୁର୍ଘଟଣା। ମଜାର ସେଠ, ତାଙ୍କ ସ୍ତ୍ରୀ ଓ ବଡ଼ ଭାଇ ସହ ବୋଲେରୋରେ କଳାହାଣ୍ଡି ଅଞ୍ଚଳ ଆଉ 4 ଜଣ ଥିବା ସହ ଗାଡ଼ି ଡ୍ରାଇଭର ଓ ଗାଡ଼ିଟି ନୂଆପଡ଼ାର ବୋଲି ଜଣାପଡ଼ିଛି। ଗାଡ଼ି ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗାଡ଼ିରେ ଥିବା କବିରାମ ଜଗତ ନାମକ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସମସ୍ତଙ୍କ ଅବସ୍ଥା ଗୁରୁତର ଥିବାବେଳେ କିଛିଙ୍କ ସଙ୍କଟାପନ୍ନ ରହିଛି। ଏନେଇ ସ୍ଥାନୀୟ କିଛି ଲୋକ ପୋଲିସକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଯାଇ ଗାଡ଼ି ଭିତରୁ ଉଦ୍ଧାର କରି ସମସ୍ତଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣିଥିଲେ। ପରେ ଚିକିତ୍ସା କରି ସମସ୍ତଙ୍କୁ ବୁର୍ଲାକୁ ଯାଉଥିବା ବେଳେ ଅଧା ବାଟରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।
ବିଲାସ ସେଠିଆ ଆଜ୍ଞା। ତୁମରା ଗୋଲାମୁଣ୍ଡା। ହଏ, ହସ୍ପିଟାଲ ଯାଇଥିଲୁ। ହଏ। ସେନ ଆଜ୍ଞା କାଲି 4 ବଜେ ପହଞ୍ଚାଲୁ ସକାଲର। ଗଧା ଫଦା କଲୁ, ନାସ୍ତା ବାସ୍ତା କଲୁ ଆଜ୍ଞା, ଆର୍ ହସ୍ପିଟାଲ ନେ ଚେକ୍ ଫେକ୍ ହେଲୁ, ଔଷଧ ପତ୍ର ଧରିକରି ଆସୁଥିଲୁ। ମୋର୍ ହଜବେଣ୍ଡ କେ ଦେଖାବା ଲାଗି ଥିଲା, ଟିକେ କିଡନୀର ପ୍ରୋବ୍ଲେମ ଥିଲା। ହଏ। ହଁ। ଆର୍ ଆଜ୍ଞା, ଯେନ୍ ଘାସିରାମ ନି ବୋଲୁଛନ୍, ସେମାନଙ୍କର୍ ଟିକେ ଛାତି ଚିପୁଥିଲା, ମୋର୍ ହଜବେଣ୍ଡର ବି ଛାତି ଚିପୁଥିଲା, ସେଥିର୍ଲାଗି। ହଏ, ସାଙ୍ଗ ହେଇକରି ଆଜ୍ଞା। କେତେବେଲେ ହେଲା ନେଇ ଜାନେ ମୁଇଁ। ହଏ। ଆମେ ବସିଥିଲୁ ଆଜ୍ଞା, 6 ବଜେ ବସିଥିଲୁ। ହଏ। ଆଜ୍ଞା, ମନ୍ଦିର ଟିକେ ଦେଖି ଯାଇଥିଲୁ, ସମ୍ବଲପୁର ମନ୍ଦିର। ହଏ। ନେଇ ଜାନେ ଆଜ୍ଞା ମୁଇଁ। ହଏ। ନାଇଁ ଆଜ୍ଞା, ମୋକେ ଇ ମୋର୍ ଗୋଡ଼ ନେ ଦୁଇଟା ଲୋକ ଲଦି ହେଇଥିଲା କି ନି ଆଜ୍ଞା, ପରେ ଗୋଟେ ଠାନେ ସବୁ ଲୋକ ଜୋଗରି ହେଇଯାଇଥିଲୁ ନା ମଝିନେ, ଯେ ମୋକେ ଚିହାଲା ଇ ଗୋଡ଼ ଟିକେ ବୁଆ ବୋଇଲି, ଆର୍ ଦେଖିଲି ଯେ ଆଜ୍ଞା ସବୁ ଲୋକ ଏକା ଅଚେତନ ରହିଥିଲେ। ହଁ, ରୋଡ ଗାଡ଼ି ଭିତରେ ରହିଥିଲେ ନା। ହଏ ଯେ ପିଆ ପିଇ ତ କରିଥିଲା କି କେନ୍ତା ଯେ ଆଜ୍ଞା, ମୁଇଁ ତ କହି ନି ପାରେ ହେଟା। ହଏ, ଆମେ ଡ୍ରାଇଭର ସାଙ୍ଗେ 8 ଜଣ ଥିଲୁ ଆଜ୍ଞା। ସବୁ ହେଇଛନ୍ ଖଣିଆ ଖପରା ଆଜ୍ଞା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।